ମୋତେ ସେ ସବୁ ଶିଖେଇଛନ୍ତି। ମନୁଷ୍ୟ ଗଟ ଭଲ ପଲଟ, ମହଗଟ ଦଷ୍ଟ ପଲଟ।
ନା, ମନସ ଗୋଟେ।
Shadow to my light, did you feel us?
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that. It's like every time I walk into the room, you know you want what I have, I have. Turn it on, turn it off. Can't tell if I love you right back. Moving in, moving on. Turn it on, turn it off. Can't tell if I love you right back, but you love me like that.
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ମୋର ୱାର୍କଆଉଟ୍ ସରିଲା, ବର୍ତ୍ତମାନ ମୁଁ ଆସିଲି, ଟିକିଏ 10 ମିନିଟ୍ ଖଣ୍ଡେ ବସିକିରି ଆସିଲି, କାହିଁକିନା ପୁରା ହାମ୍ପି ଯାଉଥିଲି। ତ ୱାର୍କଆଉଟ୍ ସରିଗଲା, ମାନେ ଥଣ୍ଡା ଲାଗୁଛି ନା, ଥଣ୍ଡାରୁ ଉଠିକିରି ଟିକିଏ ଏକ୍ସରସାଇଜ୍ କରିଦେଲେ ଭଲ ଲାଗୁଛି, ମାନେ ଦେହଟା ଗରମ ହେଇଯାଉଛି। ନହେଲେ ନାହିଁ ଏତେ ଥଣ୍ଡା ଲାଗୁଛି, ପାଣିରେ ପୁରା ଟଚ୍ କରି ହେଉନି, ଏତେ ଥଣ୍ଡା। ଆଉ ଇଏ ତ ଥଣ୍ଡା ଦିନ ଏମିତି ହେବ, ଏ ତ ରୋଜଗାର ବେପାର ମୋର। ତ ମାହି ଏଠି ନା ଶୋଇଛି, ସକାଳୁ ଉଠିକିରି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି। ଆରେ, ଫୁଲ୍ ପ୍ୟାଣ୍ଟ ହିଁ। ୱାର୍କଆଉଟ୍ ସରିଲା ପରେ ମୁଁ ଏଇ ଗାଲିଚାଟାକୁ ଝାଡ଼ିକିରି ଏଠି ରଖିଦେଇଛି, ଝଡ଼ାଝଡ଼ି କରି ରଖିଦେଇଛି। କିନ୍ତୁ ଯିବି ହେଲେ ବ୍ରେକଫାଷ୍ଟ ବନେଇବି, କାରଣ ମାହିକି ଭୋକ ହେଲାଣି। ସେ ଉଠି ଯାଇଛି ଆଜି ସକାଳୁ। ମୁଁ ସବୁବେଳେ ସକାଳୁ ସବୁ କାମ ଛିଡ଼େଇ ଦେଇକି ତାକୁ ଡାକେ। ଆଜି ସେ ଉଠିବା ଟିକେ ଜଲ୍ଦି ଉଠି ଯାଇଛି। ମୋ ପାଖେ ଯିବ, ମାନେ ସେ ତା ଘରେ ଶୋଇବ, ପୁଣି ଆସିବ ମୋ ପାଖେ ଟିକେ ଶୋଇବ, ଏପଟ ସେପଟ ହେଇକି ଶୋଇବ, ଆବା କରିବ, ଆଇବ୍ରୋ ଖାଇବ, ତାପରେ ଯାଇକି ତାର ସବୁ ସରିବ। ଆଉ ପଳେଇଗଲୁ, ମୋ ନିଦ ଭାଙ୍ଗିଗଲା। ଆଉ ଏମିତି ଯାଉଛି, ଯିବି ହେଲେ ବ୍ରେକଫାଷ୍ଟ ବନେଇବି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଚାଲନ୍ତୁ ତାହେଲେ ଯିବା, ବ୍ରେକଫାଷ୍ଟ ବନେଇବା। ଆଜି ମାହି ଖାଇବ କହୁଛି ଚୁଡ଼ା ପୋହା। ସେଇଟା ଟିକେ ନା ଉପମା ଖାଇବୁ? ଭେଜିଟେବୁଲ୍ ଦେଇକିରି କିନ୍ତୁ କରିବି। ତ ଚାଲନ୍ତୁ ତାହେଲେ କରିବା ଚୁଡ଼ା ପୋହା। ସବୁବେଳେ ତ ମୁଁ ରୋଷେଇ କରିକି ଦଉଛି, କମ୍ ସେ କମ୍ ଆଜି ତମେ ଟିକେ ଲଞ୍ଚଟା ବନେଇ ଦିଅ ଚା ଖାଇସାରି।
ମୁଁ?
ହଁ, ଗୁରୁ ବା ମୋର ତମେ ଗୋଟିଏ।
ନିଜେ ହାତେ ରୋଷେଇଟା ଏବେ ଟିକେ ବନ୍ଦ କରିଦେଇଛି। ମୁଁ ଆସିଷ୍ଟ କରେ, ମାନେ ମୁଁ ତମକୁ ଯେମିତି ତମକୁ ମୁଁ ଏପର୍ଯ୍ୟନ୍ତ ଶିଖେଇକି ଆସିଛି, ତାକୁ ବି କହିଛି, ତୋର କିଛି ଅସୁବିଧା ହେଲେ ମୋତେ କହିବୁ।
ହଁ, ମାନେ ବୁଝିପାରୁଛନ୍ତି ତ, ମୋତେ ସିଏ ସବୁ ଶିଖେଇଛନ୍ତି ଆଉ
ସକାଳୁ ସକାଳୁ ମାଡ଼ ଖାଇବାକୁ ବୋଲି ବସିଛି।
ମାହି କହୁଛି ସକାଳୁ ସକାଳୁ ମାଡ଼ ଖାଇବ ବୋଲି ବସିଛି ସିଏ। ଖାଲି ନିଜର ଚା ପିଆ ସେଇଟୁକୁ ଟିକେ ଗରମ ହେଇଯାଉଛି ଏବେ। ଆଗରେ କରୁନଥିଲେ, ଏବେ କିନ୍ତୁ ସେଇଠିକି ଟିକେ ଗରମ ହଉଛି।
ବକା ଖାଇଲା ପରେ।
ହଁ, ଆଉ ଓଲଟା ସିଧା କଥାବାର୍ତ୍ତା ମାରିବାକୁ ପୁରା ମାଷ୍ଟର।
ନା, ମଝିରେ ମୁଁ ସେଇ ରାଗିକି ଫ୍ଲାକ୍ସଟା ଫୋପାଡ଼ି ଦେଇକି ଭାଙ୍ଗିଦେଲି, ତାପରଠୁ
ଟେମ୍ପର ହେଇଗଲା ବାବୁଙ୍କର ଯେ ସେ ଫ୍ଲାସଟାକୁ ଫୋପାଡ଼ି ଦେଲେ। ମାନେ ମୁଁ କହିଲି ତ ଏତେ ସମୟ ଚା କରିକି ଖାଆନ୍ତିନି। ହଁ, ହାଡ଼ କମଜୋର ହେଇଛି, ମାହିର ମନେ ଅଛି। ସେ ଫ୍ଲାସଟାକୁ ଧରି ଫୋପାଡ଼ି ଦେଲେ, କହିଲେ ଏଇଟା ରହିଲେ ଚା ମୁଁ ପିଇବି। ତ ଏଇ ଓସ୍ତାଦି ଦେଖେଇଲେ, ମାନେ ପୁରୁଷ ନା କଣ?
ଲାଷ୍ଟକୁ ସବୁ
ଏଇ କଟା ପିଆଜ କଲି କାହିଁକି?
କରିବି, ମତେ ପିଆଜ କଲି ଗୁଡ଼ା ରଖା ରଖି କରିବି, ତାକୁ ସେଇଠି ରଖିଛି।
ନା, ଆର ଆର ପିଆଜ
କାଟିକିରି କିଛି ରଖିଛି, ଆଉ କିଛି ଏଇଠି ରଖିଛି।
କାଟିଛ ଏଠି।
ଏଠି ଧନିଆ ପତ୍ର ଆଣିଥିଲି କାଲି, ଏତେ ଯାକ ଧନିଆ ପତ୍ର ଆଣିଛନ୍ତି, କିନ୍ତୁ ତିନ୍ତୁଳି ଫିନ୍ତୁଳି କିଛି ଆସିନି। ତ ସେଗୁଡ଼ାକ ଏବେ ରଖିଦେବି। ଟିସୁ ମୋର ସରିଯାଇଛି, ଗୋଟିଏ ପେପର ଥିଲା ଟିସୁ, ମୁଁ ତା ଦେହରେ ଦେଇଦେଇଛି। ଏ ହେଇଗଲା, ଏଇ ଡବାରେ ଜାଗା ହେଇଗଲା। ମୁଁ ଭୃସଙ୍ଗ ପତ୍ର ଡବାଟା ଆଣିଥିଲି, ମୁଁ କହିଲି ଆ ଦେହରେ ରଖିବି ବୋଲି, କିନ୍ତୁ ନାଇଁ, ଆ ଦେହରେ ହେଇଗଲା। ପୁରୁଣା ଗୁଡ଼ାକ ଯେଉଁଗୁଡ଼ାକ ପଡ଼ିଥିଲା ସବୁ, ସେଗୁଡ଼ା ଝାଡ଼ି ଦେଇଛି, ଏଗୁଡ଼ା ନେଇକି ବାହାରେ ପକେଇଦେବି ଡଷ୍ଟବିନ୍ରେ। ଆଉ ଏଠି ନା ଖାଲି ପରିବା ଆସିଛି, ଚାରିଟା ବାଇଗଣ ଆଣିଛନ୍ତି। ବାଇଗଣଟା ଏତେ ଭଲ ପଡ଼ୁଛି, ମୁଁ ସେଦିନ ଦୁଇଟା ଆଣିଥିଲେ, କିନ୍ତୁ ବାଇଗଣଟା ବହୁତ ଭଲ ପଡ଼ୁଛି। ଚାରିଟା ବାଇଗଣ ଏକାଥରେ ନେଇ ଆସିଛନ୍ତି। କେତେ ହେବ କେଜାଣି, କିଲୋଟେ ହେବ କି ଅଧ କିଲୋ ହେବ ମୁଁ କହିପାରିବିନି। ଆଉ ଆଳୁ ଆସିଛି, ବିନ୍ସ ଆସିଛି, ଆଉ ସବୁ ପରିବା ଘରେ ଅଛି। ତେଣୁକରି ମୁଁ ଏତିକି ଜିନିଷ, ମଟର ସୁଟି କିଛି ମଗେଇଥିଲି, ଆଉ ବିନ୍ସ ଟିକେ, ପିଆଜ କଲି ବି କିଛି ଆସିଛି।
ତ ଏଇ ଥିଲା କାଲିର ବଜାର, ବେଶୀ କିଛି ଆସିନି। ପାଳଙ୍ଗ ଶାଗ ଫାଗ ସବୁ ଘରେ ଅଛି। ଆଉ ଚୁଡ଼ା ପୋହା ହବ ବୋଲିକି କୁହାହେଲା, ତ ଚୁଡ଼ା ପୋହା ପିଲାଙ୍କର ଯାହା ବରାଦ ନା ସେଇ ଜିନିଷଟା ହିଁ ହେଉଛି। ତା ପାଇଁ ମୁଁ ଏଇ କୋବି ଟିକେ ଛଡ଼େଇକି ରଖୁଛି। କୋବି ବିନ୍ସ ସବୁ ଦେଇକିରି କରିବି ଆଜି, ଭେଜିଟେବୁଲ୍ ଦେଇକିରି କରିବି। ନେଇଯାଇଛି ସାଦା ତେଲ, ପାଞ୍ଚ ଫୁଟଣ ଟିକେ ଦେଇଦେଉଛି, ଟିକେ ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲାଣି, ପିଆଜ ଦେଇଦେଉଛି, ଟିକେ କଞ୍ଚା ଲଙ୍କା ଦେଇଦେଉଛି। ପିଆଜର ବ୍ରାଉନ୍ ବ୍ରାଉନ୍ ଭାବ ଆସିଲାଣି, ତା ଦେହରେ ଦେଇଦେଉଛି ଭେଜିଟେବୁଲ୍। ଟିକେ ଭଜା ହେଇଗଲାଣି, ତା ଦେହରେ ଦେଇଦେଉଛି ଲୁଣ ଆଉ ହଳଦୀ। କଭର କରିଦେଉଛି। ଏବେ ସବଜି ଗୁଡ଼ାକ ମୋର ସବୁ ସିଝି ଯାଇଛି ପରିବା, ମୁଁ ଆ ଦେହରେ ଚୁଡ଼ା ଧୋଇକିରି ପକେଇଦେବି। ଚୁଡ଼ାକୁ ମୁଁ ବେଶୀ ଧୋଉନି, କାରଣ ପତଳା ଚୁଡ଼ା, ପୁରା ଫାଇନ୍ ଚୁଡ଼ା। ଏବେ ଆକୁ ପକେଇ ଦଉଛି। ପୋହା ମୋର କମ୍ପ୍ଲିଟ୍। ତା ଦେହରେ ଟିକେ ଖାଲି ଲେମ୍ବୁ ରସ ଦେଇ ଦେଉଛି, ଗୋଟେ ଫାଳ ଲେମ୍ବୁ ତା ରସଟା ଟିକେ ଦେଇ ଦେଉଛି। ଆଜି କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି। ତମକୁ କେମିତି ଲାଗୁଛି?
দারুণ লাগছে।
ମଟର ଶୁଟି ଦେବାକୁ ମୋ ମନେ ପଡ଼ିଲାନି।
দিয়েছো তো?
ନା, ଏ ବିନ୍ସ। ଆଉ ଦେହରେ ଆଉ ଗୋଟେ ଜିନିଷ ଦେଲେ ଭଲ ହୁଏ, ଯେଉଁଟା ହେଉଛି ବାଦାମ। କଞ୍ଚା ବାଦାମ ଭିଜେଇକି ରଖିକିରି ଫାଷ୍ଟ ତେଲ ଫୁଟଣ ଦେଇକିରି କଞ୍ଚା ବାଦାମ ଭାଜିଲା। ଆଉ ଥରେ କରିବି କେତେବେଳେ, ସେଇଟା ମୁଁ ଦେଇଦେବି। ଆଜି ଯେତିକି ଥିଲା ଘରେ, ଯେତିକି ପରିବା ସେତିକିରେ କରିବା କଥା। ଇଏ କ'ଣ କୁକିଂ ଚ୍ୟାନେଲ୍ ନୁହେଁ, ସେମିତି ଖାଲି ଦେଖାଉଛି କ'ଣ ମାନେ କ'ଣ କ'ଣ କରିଛି ବୋଲି ଦେଖେଇଦେବି। କିନ୍ତୁ ଲେମ୍ବୁ ରସଟା ଦେଲେ ଅସାଧାରଣ ଲାଗେ। ଆଉ ଗୋଟେ ଚଟପଟ ଖାଇଦେଇକି ଦୌଡ଼ିକି ଯାଇଛି, ତାର କ୍ଲାସ୍ ଅଛି। ଏଠି ନା ଏଗୁଡ଼ା ଟିକେ ସାଇଜ୍ କରିଦେଉଛି ଗୋଟେ ଗୋଟେ ଥାକ, ଯେ ପରିବା ଆସିଲେ ଗୋଟେ ଥାକ ଗୁଡ଼ା କ୍ଲିନ୍ କରିଦେଲେ ବହୁତ ଭଲ ହେବ। ତେଣୁ ମୁଁ ସବଜି ଥାକ ଗୁଡ଼ାକ ଦେଖିକିରି ଆଗ କ୍ଲିନ୍ କରିଦେଉଛି। ଏଠି ପିଆଜ ରସୁଣର ଚୋପା ଫୋପା ଗୁଡ଼ାକ ପଡ଼ିକି ପୁରା ଅପରିଷ୍କାର ହେଇଯାଇଛି। ତାପରେ ଜଣାପଡ଼ୁନି କେଉଁ ପିଆଜ ଗୁଡ଼ା ପଚି ଯାଇଛି। ଅଲରେଡ଼ି ଦୁଇ ତିନିଟା ପିଆଜ ମୁଁ ଫୋପାଡ଼ି ଦେଇଛି କାଲି, ପଚି ଯାଇଥିଲା। ଏଠି ଅଟା ଝରି ଗୋଟେ ରଖିଛି, ସେଟା ଫୁଲ୍ ହେଇଗଲେ ଫୋପାଡ଼ିବି। ବଡ଼ ସାଇଜ ପିଆଜ ଗୁଡ଼ାକ ଆଜି ହିଁ କାଟିଦେବି ଭାବିଛି। ବାସ୍, ଇଏ ହେଇଗଲା ମୋର ରେଡ଼ି ଏ ଥାକଟା। ଏଇ ବିନ୍ସ ଗୁଡ଼ାକ ଏଇଠି ରଖିଦେଉଛି। ବିନ୍ସ ଗୁଡ଼ାକ କାଟିକିରି ପଛରେ ରଖିବି, ବାକି ଖାଲି ଏଇ ଡେମ୍ଫଟା ତାର ଛିଡ଼େଇ ଦେଇକି ରଖିଦେଉଛି। ବିନ୍ସ ଗୁଡ଼ାକ ଏମିତି ଡବା ବନ୍ଦ କରିକି ଫ୍ରିଜରେ ରଖିଦେଲେ ସେ ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖ କ'ଣ ଚାଲିଛି ଏଠି।
ওটা কি হচ্ছে? ওটা কি হচ্ছে? ব্যথা লেগে যাবে তো লোকটার।
ଆଉ ତମ ସହିତ କରିନି, ଶାନ୍ତ ହେଇ ବସିଲା। ସବୁ ଜିନିଷରେ ପ୍ରୋବ୍ଲେମ, ଜେଲସ୍ ମୁଠୁ ଜେଲସ୍।
উন্মাদের মতো এটা।
ଆଉ ସେ ଯୋଉ ମୋ ବେକକୁ କାମୁଡୁଛି, ସେଟା ଦେଖା ହେଲାନି, ଘୁରିଗଲୁ ତ ସେତେବେଳେ।
ବେକକୁ କାମୁଡ଼ିଛି ଗୋଟେ ଥର ବୋଲିକି ତମେ ତାର ଉପରେ ପୁরো ଛୋଟ ଶରୀରଟା নিয়ে চলে যাবে?
ତାଙ୍କ ଦାନ୍ତରୁ ଛୋଟ ମୋ ଶରୀର।
ବୋଉ, ଏଇଟା ମୋ ବୋଉ, ଏଇଟା ମୋ ବୋଉ, ଏଇଟା ମୋ ବୋଉ ସିଲସିଲା, ଏଇଟା ମୋ ବୋଉ ସିଲସିଲା।
ଏଇଟା ମୋ ବୋଉ ମାନସୀ।
ମନସ୍ୟ ଗଟ ଭଲ ପଲଟ। ଆଉ କଣ? ମହଗଟ ନଷ୍ଟ ପଲଟ।
ନା, ମନସ ଗୋଟେ ବାଜେ ପଲଟ।
ବାଜେ ହବନି ନା, ଗୋଟାରେ ଆକାର ପାକାର ନଥିବ ସେଇଟା ହିଁ ହବ।
ପଲଟ।
ବଜ ପଲଟ ହବନି।
କାହିଁକି ହବନି?
ମଲ ପଲଟ। ତ ଏମିତି ଚାଲିଛି ଆମର ଏଠି, ମାନେ ଝଡ଼େଇଛୁ, ଝଡ଼ଉଛୁ, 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 ବ୍ରେକଫାଷ୍ଟ ଝଡ଼ଉଛୁ ଆଉ।
ଲଞ୍ଚଟା କିଏ କରିବ?
ଲଞ୍ଚଟା ଆଜି ବାବା କରିବେ ବା।
ନା, ମୁଁ ତ ଇଏ ଖାଇବାନି।
ଖାଇବା ନାହିଁ? ହଉ, ଯାଉଛି ଲଞ୍ଚଟା ବନେଇବି ଆଉ।
ଦିଦି ଆଉ ବାବାଙ୍କୁ ଛାଡ଼ିଦିଅ, କିଚେନ୍ ପାଗଳ ହେଇଯିବ। ଏଇ ଏଇ।
ଚୁପ୍।
ସ୍ୱପ୍ନ କଣ ଦେଇଛି ଜାଣିଛ? ସ୍ୱପ୍ନ ଦେଇଛି ତମ ସ୍ୱାମୀ ଆମକୁ, ମାନେ ଆମ ଉପରେ ଟେମ୍ପର ଦେଖାଉଛି।
ହଁ, ତାପରେ?
ଖାଇଛି ଆମ ଦି ଜଣଠୁ ଖୋବା ଆଉ କଣ।
ହଁ, ଓକେ। ଏଇଟା ଥିଲା ଆଜିର ମାହିର ସ୍ୱପ୍ନ ଯେ ତା ବାବା ତାକୁ ଡରଉଛି। ଡରଉଛି ନା ବକୁଛି?
ନା, ସେ ଟେମ୍ପର ଦେଖାଉଛି।
ତ ଟେମ୍ପର ଦେଖ।
ଖାଇବନି, ପିଇବନି, ବସିବ।
ହଁ, ତା ବାବା ତାକୁ ଟେମ୍ପର ଦେଖୁଛି, ଖାଇବନି ପିଇବନି ବସିବ, ତ ଆମ ଦୁଇ ଜଣଙ୍କଠୁ ଖୋବା ଖାଉଛି। ଏମିତି ଆମ ଘରେ ଆପଣମାନେ ସବୁ ଆଶ୍ଚର୍ଯ୍ୟ ହେବେ।
ଆରେ ସତରେ ଦେଖିଛି।
ହସି ହସି ଗଡ଼ିବା। ଆମ ଘରେ ଯେଉଁ କନଭରସେସନ୍ ହୁଏ, ମାନେ ଯିଏ ବି ଆମର ପଡ଼ୋଶୀର ଉପରେ ଆମେ ଥିଲେ ଜଣେ, ପୁରୀରେ ଥିଲାବେଳେ ଜଣେ ଭାଉଜ ଥିଲେ, ସେ ସବୁବେଳେ କହିବେ ସେ ଯେଉଁ ସିନ୍ ଚାଲିଥିବ ଆପଣମାନଙ୍କୁ ମାନେ ଦେଖେଇ ହବନି, ସେ ସିନ୍ ଏ ଟାଇପ୍ର ଚାଲିଥିବ।
ଆରେ ସତରେ ଦେଖିଛି, ମିଛରେ କହୁନି।
ହଁ, ମୁଁ ଜାଣିଛି। ମୋତେ ବି ସେମିତି ତ ଦିଦି ଭାରି ସ୍ୱପ୍ନରେ ପରିଶାନ କରୁଥିଲା ଖାଲି।
ଏ ଦିଟାକୁ ଘରୁ ବାହାର କରିଦେବା ଚାଲ।
ହଁ, ବାହାର କରିଦେବା, ଆମେ ଯାଇକି ରହିବା। ମୋ ବଉଳ ଥିବ, ସେ ସବୁବେଳେ ତା ବୋଉକୁ କହିବ ମେ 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 କହିବ। ମୁଁ ଯାଉଛି ଘର ଫର ଝାଡ଼ୁ ଫାଡ଼ୁ ଦେଇକିରି ତାପରେ ପୋଛା ଟିକେ ପୋଛି ଦେଇକି ଯିବି, ଲଞ୍ଚ ତିଆରି କରିବି।
କରନି କିଛି ଆଜି ମୋ ସ୍ତର।
ହଁ, ଆଜି ତା ସାଥିରେ ରହିବି ଏତିକି। ଆଉ ଆଜି ପାଇଁ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
Like, comment, share and subscribe to Manshine.
ଓହୋ, ଆଉ ମାନସାଇନ୍କୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାବାଇ।